ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆକ୍ଚୁଆଲି ମୋତେ କେଭିରୁ ଡାକିଛନ୍ତି, ତ ସେଥିପାଇଁ ମୁଁ ଆସିଛି। ଆଉ ଇଏ ହେଉଛନ୍ତି ତାଙ୍କ ପ୍ରିନ୍ସିପାଲ୍ ସାର୍, KV 1 ଅନୁଗୁଳର। ତ ପ୍ରିନ୍ସିପାଲ୍ ସାର୍ ଡାକିଥିଲେ ସାର୍ ଯେହେତୁ ଆମକୁ କଥା ହେବା ପାଇଁ ଅଫିସକୁ ଡାକିଥିଲେ, ତ ଆମେ କଥା ହେଲୁ। ତ ମୁଁ କଥା ହେଲା ପରେ ଆମକୁ କହିଲେ କି ଆପଣମାନେ ଡ୍ୟାନ୍ସ ଶିଖେଇବା ପାଇଁ ତ ଆମକୁ କହିଥିଲେ। ତ ତାପରେ ଆମେ ପିଲାମାନଙ୍କୁ କିଛିଟା ପ୍ରିପାରେସନ୍ କଲୁ। 2 ଜଣ ଟିଚର୍ ଆମେ ଆସିଥିଲୁ ଆକ୍ଚୁଆଲି। ତ
ଡ୍ୟାନ୍ସ ଉପରେ ମୁଁ 5 ଇୟର୍ ମୁଁ କମ୍ପ୍ଲିଟ୍ କରିଛି। ଆଜ୍ଞା, ମୁଁ ନା, କେବେ ବି କରିନି। ସାର୍, ଆକ୍ଚୁଆଲି କ'ଣ କି ସେଇ ଟ୍ରାନ୍ସଫର୍ ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ମୁଁ କେବେ କରିନି। କଥା ହେଇଥିଲି ବିଫୋର୍ ସାର୍। ଆକ୍ଚୁଆଲି ଆମ ଘର ପାଖରେ ରୁହନ୍ତି। ରେଲୱେରେ ଆଗରୁ ଡ୍ରାଇଭର ଥିଲେ, ଏବେ ଓଏସ୍ ଅଛି। କମର୍ସିଆଲ। ନାଇଁ ସାର୍, ପ୍ଲିଜ୍ ଦେଖି ଆସିଥିଲେ ବାହାରେ ଦେଇଥିଲେ।
ପିଲାମାନଙ୍କ ସହିତ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି, କ'ଣ କରିଛନ୍ତି, ଆଉ ଟିକେ ଗୋଟେ ମିଷ୍ଟେକ୍ ଅଛି, ତାକୁ ଟିକେ ରାକ୍ଟିଫାଏ କରିବା ପାଇଁ, ଏସବୁ କରିବା ପାଇଁ ଆମେ ଯାଉଛୁ। ତ ଏଠି ପ୍ରିନ୍ସିପାଲ୍ ସାର୍ ଆଉ ଆମେ ବସିଲୁ। ବସିଲା ପରେ ସବୁ ମ୍ୟାମ୍ ମାନେ ମଧ୍ୟ ବସିଲେ। ତ ତାପରେ ଆମକୁ କିଛି ଟିପ୍ସ ସେମାନେ ଦେଲେ। ତାପରେ ଆମେ ପିଇ ସାରିଲା ପରେ ଏଠି ପିଲାମାନଙ୍କୁ ଟିକେ ଇନଷ୍ଟ୍ରକ୍ସନ୍ ଦେଉଛୁ ବା ହିଣ୍ଟସ୍ ଦେଉଛୁ। ଏଠି ପିଲାମାନେ ଯେଉଁଟା ଭୁଲ ହେଉଛି, ସେମାନେ ସେଇଟା କରିବେ, ଆଉ ଆଗରୁ ସେମାନେ କ'ଣ ପ୍ରିପେୟାର କରିଛନ୍ତି ସେଇଟାକୁ ଆମେ ଟିକେ ଦେଖିବୁ। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ବର୍ତ୍ତମାନ ଆହୁରି ବି ବହୁତ ଦିନ ଅଛି ଆନୁଆଲ୍ ଡେ ପାଇଁ। ତାପରେ ଆହୁରି ବି ବହୁତ ଗୀତ ଦେଇଛନ୍ତି ଆମକୁ ଡ୍ୟାନ୍ସ ଶିଖିବା ପାଇଁ, ମୋତେ ସ୍ପେଶାଲି। ତ ପ୍ରାକ୍ଟିସ୍କୁ ତ ଏବେ ପୁରା ଆନୁଆଲ୍ ଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବେ ଆମେ ପିଲାମାନଙ୍କ ପ୍ରାକ୍ଟିସ୍ ଦେଖିଲା ପରେ ଏଇଠି ପିଲାମାନଙ୍କୁ ଟିକେ ହିଣ୍ଟସ୍ ଦେଲୁ, ତା ସହିତ ଟିକେ ଇନଷ୍ଟ୍ରକ୍ସନ୍ ଦିଆହେଲା। ତ ତାକୁ ଟିକେ ସେମାନଙ୍କୁ ଟିକେ ଗ୍ଲୁକୋଜ୍ ଫ୍ଲୁକୋଜ୍ ଦିଆହେଲା ପିଇବା ପାଇଁ, ଯେହେତୁ ଏତେ ଖରାରେ ସେମାନେ କରୁଛନ୍ତି। ତ ପିଲାମାନଙ୍କୁ ଆମେ ତାପରେ ଶିଖେଇଲୁ ଡ୍ୟାନ୍ସ, କିଛିଟା ଟ୍ରେନିଂ କଲୁ। କରିସାରିଲା ପରେ ତାପରେ ଯେହେତୁ ଟାଇମ୍ ହେଇଯାଇଥିଲା ଅଲରେଡ଼ି, ତ ତାପରେ ଅଫିସକୁ ଗଲୁ ଆମେ ସାର୍ଙ୍କ ସହିତ, ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ଅଫିସକୁ ଯାଇକି ସେଇଠି ଆନୁଆଲ୍ ଡେ ପାଇଁକା ସମସ୍ତଙ୍କୁ ସ୍ପେସିଫିକଲି ଅଲଗା ଅଲଗା କାମ ଡିଷ୍ଟ୍ରିବ୍ୟୁସନ୍ କଲେ। ତାପରେ ମୋତେ କହିଲେ କି ନେକ୍ସଟ ମ୍ୟୁଜିକ୍ ଟିଚର୍ ପାଇଁ ଆପଣ ଆପ୍ଲାଏ କରନ୍ତୁ ଆଉ ହେଇଯିବ ଏମିତି କରିକି। ତ ସେଥିପାଇଁ ଟିକେ କଥାବାର୍ତ୍ତା ହେଲୁ ଆଉ ଆମକୁ ଖାଇବାକୁ ଦେଲେ। ଆମେ ତାପରେ ଖାଇକି, ତାପରେ ଯେହେତୁ ଅଲରେଡ଼ି 1:30 ହେଇଯାଇଥିଲା ସ୍କୁଲ ଟାଇମ୍, ତ ସେଥିପାଇଁ ପଳେଇ ଆସିଲୁ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ମୁଁ ରହୁଛି, କିନ୍ତୁ ଆପଣମାନଙ୍କୁ ଆମେ ଯେଉଁ ବିହୁ ଡ୍ୟାନ୍ସ ଶିଖେଇଥିଲୁ ତାର ମୁଁ ଗୋଟେ କ୍ଲିପ୍ସ ଦେଖାଉଛି, ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି।
ঐ জানৈ সোণৈ সৰু মাই দেহ মাই কুলিয়ে ঐ বিনালে। জানৈ সোণৈ সৰু মাই দেহ মাই বৰদৈচিলা আহিলে। জানৈ সোণৈ সৰু মাই দেহ মাই সৰু মাই দেহ মাই উঘা মাতৰ শুনিছো, উঘা মাতৰ শুনিছো। জানৈ সোণৈ যোৱা বেলি বিহু নাম, জানৈ সোণৈ জুৰিবলৈ থাকিলা, জানৈ সোণৈ এই বেলি এৰাতে, এই বেলি এৰাতে।
সোঁৱৰাই ব'লা যাওঁ আগুৱাই, ঢোলেটি কান্ধতে, পেঁপাটি হাততে লৈ। ৰাতিয়ে ৰাতি তোৰ অতি টঙালি, ফুৰ বিহু মাৰি অতি টঙালি, ফুৰ বিহু মাৰি অতি টঙালি, কুচাই ধূলি